ଶିକ୍ଷା ସେତୁ 2020 ଇ ଶିକ୍ଷା କାର୍ଯ୍ୟକ୍ରମ, ଗୋଷ୍ଠୀ ଶିକ୍ଷା ପରିବାର ଭଟଲି, ଶ୍ରେଣୀ ତୃତୀୟ, ବିଷୟ ଗଣିତ, ପ୍ରସଙ୍ଗ ମାପ କରିବା। ଶୁଭ ସକାଳ ପିଲାମାନେ। ଆଜିକାର ଇ ଶିକ୍ଷା ମାଧ୍ୟମରେ ପାଠପଢ଼ାକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ତୁମେ ପୂର୍ବରୁ ଅଣମାନକ ମାପ ସାହାଯ୍ୟରେ ଦୈର୍ଘ୍ୟ ମାପିବା ଜାଣିଛ। ଆସ, ଆଜି ଆମେ ସ୍କେଲ୍ ଓ ମିଟର ବାଡ଼ି ସାହାଯ୍ୟରେ ଦୈର୍ଘ୍ୟ ମାପ ଜାଣିବା। ପିଲାମାନେ, ମିଟର ବାଡ଼ିକୁ ଦେଖ। ଏଥିରେ ଲେଖାଥିବା ସଂଖ୍ୟା ଗୁଡ଼ିକ 0 ଠାରୁ ଆରମ୍ଭ ହୋଇ 10, 20, 30, 40 ଏହିପରି 100 ପର୍ଯ୍ୟନ୍ତ ଅଛି। ଦୁଇଟି ବଡ଼ ଦାଗ ମଧ୍ୟରେ କେତୋଟି ସାନ ଦାଗ ଅଛି କହ? ଠିକ୍ ଅଛି, 10ଟି। ଏହି ଦୁଇଟି ପାଖାପାଖି ସାନ ସାନ ଦାଗ ଦ୍ୱୟ ମଧ୍ୟରେ ଥିବା ଦୂରତ୍ୱ 1 ସେଣ୍ଟିମିଟର। ଅର୍ଥାତ୍ ସାନ ସାନ ଦାଗ ଗୁଡ଼ିକୁ ସେଣ୍ଟିମିଟର କହନ୍ତି। ତେବେ ଲକ୍ଷ୍ୟ କର, 1 ମିଟର ସମାନ 100 ସେଣ୍ଟିମିଟର। ସେହିପରି 5 ମିଟର ସମାନ 500 ସେଣ୍ଟିମିଟର। 7 ମିଟର ସମାନ କେତେ ହେବ? 700 ସେଣ୍ଟିମିଟର। 8 ମିଟର ସମାନ 800 ସେଣ୍ଟିମିଟର। ପିଲାମାନେ, ତୁମେ ଲକ୍ଷ୍ୟ କରିଥିବ, ଦରଜି ସାର୍ଟ ପ୍ୟାଣ୍ଟ ମାପ ନେଲା ବେଳେ ମିଟର ଫିତାରେ ମାପ ନିଏ। ଅର୍ଥାତ୍ ମିଟର ବାଡ଼ି ଭଳି ମିଟର ଫିତାରେ ମଧ୍ୟ ମାପ ହୁଏ। ତୁମେ ତୁମ ଘରେ ଥିବା ଝରକାର ଉଚ୍ଚତା ଓ ଓସାରକୁ ମାପ। ଘର ବାରଣ୍ଡାର ଓସାରକୁ ତଥା ଟେବୁଲର ଉଚ୍ଚତାକୁ ମାପ ଓ ଲେଖ। ବହି, ସ୍ଲେଟ୍, ଖାତା, କଲମ, ପେନସିଲ୍ ଇତ୍ୟାଦି ଛୋଟ ଛୋଟ ଜିନିଷର ମାପ ନେଲା ବେଳେ ସ୍କେଲରେ ମାପ କରାଯାଏ। ଚିତ୍ରଟିକୁ ଲକ୍ଷ୍ୟ କର। ଏହା ଏକ ସ୍କେଲର ଚିତ୍ର। ଏହାର ବଡ଼ ଦାଗ ଓ ସଂଖ୍ୟା ଗୁଡ଼ିକୁ ଦେଖ। ଦୁଇଟି ପାଖାପାଖି ବଡ଼ ଦାଗ ମଧ୍ୟରେ ଥିବା ଦୂରତାକୁ 1 ସେଣ୍ଟିମିଟର କହନ୍ତି। ସ୍କେଲରେ 1, 2, 3, 15 ପର୍ଯ୍ୟନ୍ତ ସଂଖ୍ୟା ଲେଖା ଅଛି। ମନେ ରଖ, ଏହା 15 ସେଣ୍ଟିମିଟର ଲମ୍ବ ବିଶିଷ୍ଟ ଏକ ସ୍କେଲ। ଚିତ୍ରରେ ପେନସିଲର ଏକ ମୁଣ୍ଡ 0 ଉପରେ ଅଛି। ପେନସିଲର ମୁନଟି 8 ଉପରେ ଶେଷ ହୋଇଛି। ତେବେ ପେନସିଲର ଦୈର୍ଘ୍ୟ 8 ସେଣ୍ଟିମିଟର। ପିଲାମାନେ, ତୁମେ ତୁମ ଗଣିତ ମଜା ବହିର ଦୈର୍ଘ୍ୟକୁ ସହଜରେ ଏକ ଲମ୍ବ ସ୍କେଲରେ ମଧ୍ୟ ମାପିପାରିବ, ଯେଉଁ ସ୍କେଲର ଲମ୍ବ 30 ସେଣ୍ଟିମିଟର ଥାଏ। ତେବେ ଆସ, ଛୋଟ ସ୍କେଲ ଓ ବଡ଼ ସ୍କେଲ ନେଇ ଅଭ୍ୟାସ କାର୍ଯ୍ୟ କରିବା। ରହୁଛି, ଧନ୍ୟବାଦ।